ଏକ୍ସପେକ୍ଟେସନ ବା ଆଶା ଆକାଂକ୍ଷା ଏ ସରକାର ଠାରୁ ବହୁତ ଏବଂ ନିର୍ମଳା ସୀତାରମଣ କିଭଳି ଭାବରେ ବଜେଟ୍ ଆଜି ଉପସ୍ଥାପନ କରୁଛନ୍ତି। ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବରେ ସେ ଆଜି ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ଏବଂ 70 ଦଶକରେ ଇନ୍ଦିରା ଗାନ୍ଧୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏବଂ ସେ ମଧ୍ୟ ସେତେବେଳେ ଅର୍ଥମନ୍ତ୍ରୀର ଦାୟିତ୍ୱ ତୁଲାଉଥିଲେ। ତେଣୁ ସେତେବେଳେ ସେ ମଧ୍ୟ ପ୍ରଥମ ମହିଳା ଭାବରେ ବଜେଟ୍ ଉପସ୍ଥାପନ କରିଥିଲେ। କିନ୍ତୁ ନିର୍ମଳା ସୀତାରମଣ ମୋଦି ଗଭର୍ଣ୍ଣମେଣ୍ଟ ବା 2.0 ଗଭର୍ଣ୍ଣମେଣ୍ଟରେ ପ୍ରଥମ ଥର ପାଇଁ ବଜେଟ୍ ଯେହେତୁ ଉପସ୍ଥାପନ କରିବାକୁ ଯାଉଛନ୍ତି, ତେଣୁ ରାଷ୍ଟ୍ରପତିଙ୍କୁ ମଧ୍ୟ ବଜେଟ୍ର ଗୋଟିଏ କପି ପ୍ରଦାନ କରାଯାଇଛି ଅର୍ଥମନ୍ତ୍ରୀଙ୍କ ଦ୍ୱାରା। ତେଣୁ ସମସ୍ତଙ୍କ ଆଶା ଆକାଂକ୍ଷା ରହିଛି ଯେ ନିର୍ମଳା ସୀତାରମଣ କେଉଁଭଳି ଭାବରେ ବଜେଟ୍ ଉପସ୍ଥାପନ କରୁଛନ୍ତି, କୃଷକଙ୍କ ପାଇଁ କ'ଣ ରହୁଛି ନିଯୁକ୍ତି ସୁଯୋଗ। ଆଉ କିଛି ସମୟ ପରେ ଯାହା ଖବର ଆସି ପହଞ୍ଚୁଛି ଯେ ସେ ପାର୍ଲାମେଣ୍ଟ ବା ସଂସଦରେ ପହଞ୍ଚିବେ ଦିନ 11ଟା ବେଳେ, ଠିକ୍ ସଂସଦରେ ବଜେଟ୍ ଉପସ୍ଥାପନ କରାଯିବ। ତେଣୁ ସାଧାରଣ ଲୋକଙ୍କର ଆଶା ରହିଛି, ଚାକିରିଆଙ୍କର ଆଶା ରହିଛି, ନୂଆ ନିଯୁକ୍ତି ସୁଯୋଗ କିଛି ସମ୍ଭାବନା ସୃଷ୍ଟି ହେଉଛି କି ଏବଂ ଖାସ କରି କୃଷକମାନଙ୍କ ପାଇଁ ବଜେଟ୍ରେ କିଛି ସ୍ୱତନ୍ତ୍ର ପ୍ରାବଧାନ କରାଯାଉଛି କି? କାରଣ ପିଏମ୍ କିଷାନ ନିଧି ଯେତେବେଳେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଯାଇଥିଲା, ଆକାଉଣ୍ଟକୁ 6000 ଟଙ୍କା କୃଷକମାନଙ୍କ ପାଖକୁ ଯାଇଥିଲା। 10 କୋଟିରୁ ଅଧିକ ଚାଷୀ ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଉଥିଲା। କିନ୍ତୁ ସାଧାରଣ ବଜେଟ୍ରେ ପ୍ରକୃତରେ ଏଥର କିଛି ଅଧିକ ପ୍ରାବଧାନ ରହିବ କି କୃଷକମାନଙ୍କୁ? କାରଣ କୃଷକ ଏଠି ଦୁସ୍ଥିତି ଦେଇକି ଗତି କରୁଛି। ତା ସହିତ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ଯାହା ଲଗାତାର ଭାବରେ ପ୍ରଧାନମନ୍ତ୍ରୀ 2014 ପରଠାରୁ କହିସାରିଛନ୍ତି ଯେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ, କାରଣ ବେକାରୀ ସମସ୍ୟା ଉଦ୍ବେଗଜନକ ଭାବରେ ଭାରତରେ ବଢ଼ିଛି। 45 ବର୍ଷରେ ସର୍ବାଧିକ ବା ସର୍ବନିମ୍ନ ସ୍ତରକୁ ଖସି ଆସିଛି 6.1। ଅର୍ଥାତ୍ ଇଏ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ଅର୍ଥାତ୍ ଚାକିରିଆମାନଙ୍କ ପାଇଁ କିଛି ନୂଆ ଘୋଷଣା ମଧ୍ୟ ସାମ୍ନାକୁ ଆସିପାରେ କି? ତମାମ ବର୍ଗଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରିବେ ନିର୍ମଳା ସୀତାରମଣ, ତା ଉପରେ ସାରା ଦେଶର ନଜର ରହିଛି। ଦୀର୍ଘ 50 ବର୍ଷ ପରେ ଜଣେ ମହିଳା ଅର୍ଥମନ୍ତ୍ରୀ ଭାବରେ ନିର୍ମଳା ପାର୍ଲାମେଣ୍ଟରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଆଉ ନିଜ ପେଡ଼ିରେ କ'ଣ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏବେ ତାପରେ ସାରା ଦେଶର ନଜର ରହିଛି। କାରଣ ଅର୍ଥମନ୍ତ୍ରୀଙ୍କ ଆଗରେ ରହିଛି ଅନେକ ବଡ଼ ବଡ଼ ଚ୍ୟାଲେଞ୍ଜ। 45 ବର୍ଷରେ ବେକାରୀ ସର୍ବୋଚ୍ଚ ସୀମାରେ। କେବଳ ଗତ ଆର୍ଥିକ ବର୍ଷର ଶେଷ ତ୍ରୈମାସରେ 5.8 ପ୍ରତିଶତକୁ ଖସି ଆସିଥିଲା ଅଭିବୃଦ୍ଧି ହାର। ଫଳରେ ଦ୍ରୁତତମ ଅଭିବୃଦ୍ଧି ହାସଲ ଦେଶ ମାନ୍ୟତାରେ ଭାରତ ଚୀନଠାରୁ ମଧ୍ୟ ପଛରେ ପଡ଼ିଯାଇଥିଲା। ଆଉ ସେଇ ଦୃଷ୍ଟିରୁ ଉତ୍ପାଦନ ବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ନିର୍ମଳାଙ୍କର ପ୍ରାଥମିକତା ହେବ। ଅର୍ଥାତ୍ ଖାସ କରି ଗ୍ରାମାଞ୍ଚଳରେ କେମିତି ଆୟ ବୃଦ୍ଧି କରାଯାଇପାରିବ, ସେଥିପାଇଁ ମନରେଗା ଭଳି ଯୋଜନାରେ ଅର୍ଥ କେମିତି ବୃଦ୍ଧି କରିବାକୁ ପଡ଼ିବ, ସେ ବାବଦରେ ମଧ୍ୟ ବ୍ଲୁପ୍ରିଣ୍ଟ ତିଆରି କରିବାକୁ ପଡ଼ିବ। ତା ସହିତ ପିଏମ୍ କିଷାନ, ଆୟୁଷ୍ମାନ ଭାରତ, ମାଗଣା ଏଲ୍ପିଜି, ବିଦ୍ୟୁତକରଣ, ହାଉସିଂ, ସ୍ୱଚ୍ଛ ଭାରତ, ନମାମି ଗଙ୍ଗା, ଏମିତି ଅନେକ ଫ୍ଲାଗସିପ୍ ଯୋଜନା ଯାହା ସରକାର ହାତକୁ ନେଇଛନ୍ତି, ସେଠି ମଧ୍ୟ କେତେ ଅଧିକ ଅର୍ଥ ବ୍ୟୟବରାଦ କରାଯିବ, ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ନଜର ରହିବ। ଅର୍ଥାତ୍ ଜନହିତକର ଯୋଜନାକୁ ସରକାର କିଭଳି ଭାବରେ ବିନିଯୋଗ କରିବେ ଅର୍ଥ, ସେଠି ମଧ୍ୟ ଚିନ୍ତା କରିବାକୁ ସରକାରଙ୍କୁ ପଡ଼ିବ। ଅନ୍ୟପକ୍ଷରେ ପାଣି ସମସ୍ୟା ଦୂର ଲାଗି ସରକାର ମଧ୍ୟ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ମହତ୍ୱାକାଂକ୍ଷୀ ଜଳଶକ୍ତି ଅଭିଯାନ, ତା ପାଇଁ ଏକ ବଡ଼ ଧରଣର ଅର୍ଥ ବରାଦର ଆବଶ୍ୟକତା ରହିଛି। ତ ତମାମ ପ୍ୟାନେଲିଷ୍ଟ ଆମ ସହିତ ଆସି ଉପସ୍ଥିତ ରହିଲେଣି, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯେଉଁ ଯେଉଁ ଅତିଥି ଆମ ସହିତ ବର୍ତ୍ତମାନ ଆସି ଉପସ୍ଥିତ ଅଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ କରାଇଦେବାକୁ ଚାହୁଁଛି। ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଅର୍ଥନୀତି ସମୀକ୍ଷକ ଶ୍ରୀଯୁକ୍ତ ବିଜୟ ସାହୁ ଉପସ୍ଥିତ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶିଳ୍ପ ବିଶେଷଜ୍ଞ ବିଏସ୍ ପାଣି ଉପସ୍ଥିତ ଅଛନ୍ତି ଏବଂ ଶିକ୍ଷାବିତ୍ କମଳା ପ୍ରସାଦ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଜୟ ସାହୁ, ଅର୍ଥନୀତିକୁ ବେଶୀ ଭଲ ଭାବରେ ଆପଣ ବୁଝନ୍ତି, ତେଣୁ ସାଧାରଣ ଭାବରେ ଲୋକଙ୍କର ଏକ୍ସପେକ୍ଟେସନ୍ ଏଥର ଅଧିକ, କାରଣ ମ୍ୟାସିଭ୍ ମ୍ୟାଣ୍ଡେଟ୍ ନେଇ ମୋଦି ସରକାର ଆସିଛନ୍ତି। ଲୋକଙ୍କର ଏକ୍ସପେକ୍ଟେସନ୍ କ'ଣ ଏବଂ ଆପଣ ଏ ବଜେଟକୁ କେତେ ଡିଫରେଣ୍ଟ ଭାବୁଛନ୍ତି, ଅଲଗା ବଜେଟ୍ ହେବ ବିଗତ ବଜେଟ୍ ଅପେକ୍ଷା?
ଦେଖନ୍ତୁ, ଏବେ ଯେଉଁ ଭଳି ଭାବରେ ଭାରତ ସରକାର ମ୍ୟାଣ୍ଡେଟ୍ ପାଇଁ ଆସିଛନ୍ତି, ତାଙ୍କୁ ଏଇ 5 ବର୍ଷର ଏଇ ପ୍ରଥମ ବଜେଟ୍ ଉପସ୍ଥାପନରେ ତାଙ୍କୁ ଗୋଟେ ଦିଗ ଦେଖାଇବାକୁ ପଡ଼ିବ, ଯେଉଁଥିରେ ଯାହା ଯାହା ସେମାନେ ଲୋକମାନଙ୍କୁ କହି ଜିତିକିରି ଆସିଛନ୍ତି, ସେଗୁଡ଼ାକ କେମିତି ରୂପାୟନ କରାଯିବ। ଦେଶରେ କିନ୍ତୁ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ବହୁତ ଅଧିକା। ଚ୍ୟାଲେଞ୍ଜ ଅଧିକା କହିଲେ ଆପଣ ଦେଖିଥିବେ, ଆମର ଜିଡିପି ପାଖାପାଖି କ୍ୟାଲକୁଲେଟ୍ କରିଛନ୍ତି ସେମାନେ ଆବାଉଟ୍ 6.5, କିନ୍ତୁ 8% ଜିଡିପି ଗ୍ରୋଥ୍ ନହେଲେ ଯେଉଁ 5 ଟ୍ରିଲିୟନ୍ ଇକୋନୋମି କରାଯିବ 2025 ସୁଦ୍ଧା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଭାରତର ଯେଉଁ ସ୍ୱପ୍ନ ଅଛି, ତାକୁ ପୂରଣ କରିହେବ ନାହିଁ। ଏଇ ଜିଡିପିକୁ 8%କୁ ନେବାକୁ ହେଲେ ଆମର ଦେଶରେ ଦୁଇଟି ଜିନିଷ, ତିନୋଟି ଜିନିଷ ଉପରେ ବହୁତ ପ୍ରାଧାନ୍ୟ ଦେବାକୁ ପଡ଼ିବ। ପ୍ରଥମଟି ହେଲା କେମିତି ଗୋଟିଏ ଆମେ ଇନଭେଷ୍ଟମେଣ୍ଟ ବାତାବରଣ ସୃଷ୍ଟି କରିବା। ବିଗତ 5 ବର୍ଷରେ ଇନଭେଷ୍ଟର ମାନଙ୍କର କନଫିଡେନ୍ସ ସାଟର ହେଇଯାଇଛି ବିଭିନ୍ନ କାରଣ ଯୋଗୁଁ। ଆପଣ ଜିଏସଟି କୁହନ୍ତୁ, ଆପଣ ରେରା କୁହନ୍ତୁ, ଆପଣ ବ୍ୟାଙ୍କିଂ କୋଲାପ୍ସ କୁହନ୍ତୁ, ଏନବିଏଫସି କୋଲାପ୍ସ ଯେଉଁ ହେଲା, ଯେଉଁଟାକି କ୍ରେଡିଟ୍ ଦେଉଥିଲା। ସୋ ଇନଭେଷ୍ଟର ମାନଙ୍କର ସେଥିରେ କ୍ୟାପିଟାଲ କ୍ରିଏସନରେ ବହୁତ ପ୍ରୋବ୍ଲେମ୍ ହେଇଛି। ଆଉ କ୍ୟାପିଟାଲ ଗେନ୍ସ ଟ୍ୟାକ୍ସେସନ୍ ଆଉ ଷ୍ଟାର୍ଟଅପ୍ ଟ୍ୟାକ୍ସେସନ୍କୁ ରିଲାକ୍ସେସନ୍ ନ ଦେବା ଦ୍ୱାରା।
ଭାରତର ବି ଲୋକମାନେ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଅଛନ୍ତି, ସେମାନେ ବି ନିବେଶ କରୁନାହାନ୍ତି। ସୋ ବିଦେଶୀମାନେ ନିବେଶ କରୁନାହାନ୍ତି, ଭାରତର ଲୋକ ନିବେଶ କରୁନାହାନ୍ତି। ଗତ 5 ବର୍ଷ ଭିତରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ନେଗେଟିଭ ହେଇଯାଇଛି।
ଆଚ୍ଛା, କିନ୍ତୁ 45 ବର୍ଷରେ ବେକାରୀ ସର୍ବୋଚ୍ଚ ସ୍ତରରେ।
ମୁଁ ସେଠିକି ଆସୁଛି, ମୁଁ ସେଠିକି
ସଂସଦ ଭବନର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ନିର୍ମଳା ସୀତାରମଣ ସଂସଦରେ ପହଞ୍ଚିବାକୁ ଯାଉଛନ୍ତି। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଛନ୍ତି ଏବଂ ଏକ୍ସପେକ୍ଟେସନ ବା ଆଶା ଆକାଂକ୍ଷା ଚରମ ସୀମାରେ ଆସି ପହଞ୍ଚିଛି। ଅନୁରାଗ ଠାକୁରଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ତମାମ ବରିଷ୍ଠ ନେତା ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ନିର୍ମଳା ସୀତାରମଣଙ୍କ ବ୍ରିଫକେସ୍ରେ କ'ଣ ରହିଛି, ଅର୍ଥାତ୍ ସମସ୍ତଙ୍କ ନଜର ତାଙ୍କରି ଉପରେ ଆଜି ରହିଛି, ଯେହେତୁ ସେ ପ୍ରଥମ ଥର ପାଇଁ ଆଜି ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି ମହିଳା ଅର୍ଥମନ୍ତ୍ରୀ ହିସାବରେ। ଏବଂ 2.0 ସରକାରରେ ନିଶ୍ଚିତ ଭାବରେ ମୋଦି ଗଭର୍ଣ୍ଣମେଣ୍ଟରେ ଇଏ ଏକ ବଡ଼ ଚ୍ୟାଲେଞ୍ଜ, ଯେଉଁ କଥା ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ବିଜୟ ସାହୁ ମଧ୍ୟ କହୁଥିଲେ। ଶ୍ରୀଯୁକ୍ତ ସାହୁ, 45 ବର୍ଷରେ ବେକାରୀ ସର୍ବୋଚ୍ଚ ସୀମାରେ ପହଞ୍ଚିଛି, 6.1। ଏ ସ୍ଥିତି ବଡ଼ ଉଦ୍ବେଗଜନକ ଏବଂ ମୋଦି ବା ବାର ବାର ଏନ୍ଡିଏ ଗଭର୍ଣ୍ଣମେଣ୍ଟ କମିଟମେଣ୍ଟ କରିଥିଲେ ଯେ ନିଯୁକ୍ତି ସୁଯୋଗ ଆମେ ସୃଷ୍ଟି କରିବୁ। ଇଏ ଏକ ବଡ଼ ଚ୍ୟାଲେଞ୍ଜ ସବୁବେଳେ ଭାବରେ ସବୁବେଳେ ଉଭା ହେଇଛି।
ମୁଁ ଯେମିତି ଆପଣଙ୍କୁ କହୁଥିଲି, ଯଦି ଆମେ ଦୁଇଟି ସେକ୍ଟରରେ, ଯେମିତି କହିଲି, ନିବେଶରେ ଯଦି ଆମେ ଫୋକସ୍ ନ କରିବା ଏବଂ ଭାରତ ସରକାରଙ୍କର ଯେହେତୁ ଆର୍ଥିକ ସମ୍ବଳ ଏତେ ଭଲ ନଥିଲା, ଫିସ୍କାଲ ଡେଫିସିଟ୍ ବଢ଼ି ବଢ଼ି ଯାଉଥିଲା, ସେଥିପାଇଁ ସରକାରୀ ନିବେଶ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ହେଇପାରିଲାନି। ସେଥିପାଇଁ ବେକାରୀ ବଢ଼ିଲା। ଦ୍ୱିତୀୟ ଜିନିଷ ଯେଉଁଥିପାଇଁ ବେକାରୀ ବଢ଼ିଲା, ଯେଉଁ ଆମର ଏଗ୍ରିକଲଚର ସେକ୍ଟର ଆଉ ଫାର୍ମ ସେକ୍ଟର, ଫାର୍ମ ସେକ୍ଟରରେ ଆମେ ବିଗତ 5 ବର୍ଷରେ ଆମେ ଷ୍ଟାର୍ଟଅପ୍ ଷ୍ଟାଣ୍ଡଅପ୍ରେ ଯେଉଁ ଭାବରେ ଆମେ ପଲିସି ତିଆରି କଲେ, ସେ ପଲିସି ରୂପାୟନ ହେଇପାରିଲାନି। ଆମର ଏମ୍ଏସ୍ଏମ୍ଇ ମାନେ ବ୍ୟାଙ୍କିଂ ସ୍କୁଇଜ୍ ଯୋଗୁଁ ସେମାନେ ମଧ୍ୟ ତାଙ୍କର ଗ୍ରୋଥ୍ ହେଇପାରିଲାନି। ତ ଆମର ସର୍ଭିସ ସେକ୍ଟରରେ ଗ୍ରୋଥ୍ ହେଲାନି, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଗ୍ରୋଥ୍ ହେଲାନି, ଏଗ୍ରିକଲଚର ସେକ୍ଟରରେ ଭ୍ୟାଲ୍ୟୁ ବେସ୍ଡ ପ୍ରଡକ୍ସନ୍ ହେଇପାରିଲାନି। ସୋ ସବୁ ଦିଗରେ ଆମର ବିଗତ 5 ବର୍ଷରେ ଯାହା ଯାହା ଏକ୍ସପେକ୍ଟେସନ୍ ଥିଲା, ସେ ଏକ୍ସପେକ୍ଟେସନ୍ ଯେହେତୁ ହେଇପାରିଲାନି, ଏମ୍ପ୍ଲୟମେଣ୍ଟ ଆଉ ବେକାରୀ ସବୁଠୁ ଅଧିକା ହେଇଛି। ତ ତାପର ଜିନିଷ ହେଲା, ଯେଉଁଭଳି ଭାବରେ ଆମର ସ୍କିଲ୍ ମିଶନ ଷ୍ଟାର୍ଟ ହେଇଥିଲା, ସ୍କିଲ୍ ମିଶନରେ ବିଗତ 5 ବର୍ଷ ଭିତରେ input based skill mission start ହେଲା, ଯେଉଁଥିରେ କି ଆମେମାନେ କେତେ ଇନପୁଟ୍ ଦେଇପାରିବା, ମାନେ ଟ୍ରେନିଂ ଇନଫ୍ରାଷ୍ଟ୍ରକ୍ଚର କ'ଣ କରିବା, କେତେ ଲୋକଙ୍କୁ ଟ୍ରେନିଂ ଦେବା, ସେ ଉପରେ ବିଶେଷ ଧ୍ୟାନ ଥିଲା। କିନ୍ତୁ ଆଉଟପୁଟ୍ ବେସ୍ ଉପରେ ହେଲାନି। କେତେ ଲୋକଙ୍କୁ ଆମେ ନିଯୁକ୍ତି ଦେଇପାରିଲେ, କେମିତି ଆମେ ଇଣ୍ଡଷ୍ଟ୍ରି ସହିତ ଏଇ ଭୋକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କୁ କନେକ୍ଟ କରିପାରିଲେ, କେତେ ଲୋକଙ୍କୁ ଚାକିରି ଦେଇପାରିଲେ, ଆଉଟପୁଟ୍ ବେସ୍ ଉପରେ ପ୍ରାଧାନ୍ୟ ଦେଇପାରିଲାନି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଏଇ ବଜେଟ୍ରୁ କ'ଣ ଏକ୍ସପେକ୍ଟେସନ୍? ଜଣେ ଶିକ୍ଷାବିତ୍ ହିସାବରେ, ଜଣେ ସାଧାରଣ ନାଗରିକ ହିସାବରେ ଆପଣ କ'ଣ ଏକ୍ସପେକ୍ଟେସନ୍ ରଖିଛନ୍ତି ଏ ବଜେଟ୍ ଠାରୁ? କ'ଣ ଆଶା ଆପଣଙ୍କର?
ଏଇ ବଜେଟ୍ ଠାରୁ ସାଧାରଣ ନାଗରିକ ହିସାବରେ ଏବଂ ଶିକ୍ଷାବିତ୍ ହିସାବରେ ମୋର ବହୁତ ଆଶା ରହିଛି, ବହୁତ ଆକାଂକ୍ଷା ରହିଛି। କାହିଁକି ନା ସରକାର ବର୍ତ୍ତମାନ ସଚେତନ ଅଛନ୍ତି ଯେ ବେକାରୀ ସମସ୍ୟା ବହୁ ଗୁଣରେ ବଢ଼ିଯାଇଛି ଏବଂ ପୁଞ୍ଜିନିବେଶ କରିବାଟା ନିହାତି ଦରକାର ପଡ଼ିଲାଣି। ମୁଁ ଭାବୁଛି କିଛିଟା ସଂସ୍କାର ଆଣିଥିବେ ମାନ୍ୟବର ଅର୍ଥମନ୍ତ୍ରୀ। ଯେଉଁ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ସେ ବଜେଟରେ ନିଶ୍ଚିତ ଭାବେ ଆପଣଙ୍କର ଯେଉଁମାନେ ଅଛନ୍ତି ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ କିଛି ଟ୍ୟାକ୍ସ ଏକ୍ଜାମ୍ପସନ୍ ଲିମିଟ୍ ବଢ଼େଇଥିବେ, ବରିଷ୍ଠ ନାଗରିକମାନଙ୍କ ପାଇଁ କିଛି ଟ୍ୟାକ୍ସ ଏକ୍ଜାମ୍ପସନ୍ ଲିମିଟ୍ ବଢ଼େଇଥିବେ ଏବଂ ଯେଉଁମାନେ ଅଛନ୍ତି ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁ ଅଛି, 5 ବର୍ଷ ହେଲା ସେଇଟା ବଢ଼ିନି, ସେଇଟା ହୁଏତ ବଢ଼େଇଥିବେ ଏବଂ ବେକାରୀ ସମସ୍ୟା ଦୂରୀକରଣ ପାଇଁ ମାଇକ୍ରୋ ଇଣ୍ଡଷ୍ଟ୍ରି, ଏମ୍ଏସ୍ଏମ୍ଇ ରେ ଇନଭେଷ୍ଟମେଣ୍ଟ କରିବା ପାଇଁ କିଛିଟା ସୁଯୋଗ ସୃଷ୍ଟି କରିଥିବେ। ଏବଂ ସର୍ବୋପରି ଫରେନ୍ ଇନଭେଷ୍ଟମେଣ୍ଟ ଯଦି ନ ହେବ, ଆପଣଙ୍କର ଅର୍ଥନୀତିର ସୁଧାର ହେଇପାରିବ ନାହିଁ। ବିଗତ 5 ବର୍ଷରେ ଯେଉଁଟା ବିଜୟ ବାବୁ ମୋର ପରମ ବନ୍ଧୁ କହିଲେ ଯେ ସେଟା ଠିକ୍ ରୂପେ ରୂପାୟନ ହେଇପାରିଲା ନାହିଁ। ଯାହାଟା ସେମାନେ ପ୍ଲାନିଂ କରିଥିଲେ, ସେ 5 ବର୍ଷ ସମୟ ହୁଏତ ତାଙ୍କୁ କମ୍ ପଡ଼ିଲା ବା ସେ ଦିଗରେ ଧ୍ୟାନ ଦେଇପାରିଲେ ନାହିଁ। ଅନ୍ୟାନ୍ୟ ଆଡ଼େ ତାଙ୍କର ଡାଇଭର୍ସିଫାଏ ହେଇଗଲା ତାଙ୍କର ଆଟେନସନ୍, ଯାହାଫଳରେ କି ବେକାରୀ ସମସ୍ୟା ବହୁତ ବଢ଼ିଗଲା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ମଧ୍ୟ ସେତେଟା ଧ୍ୟାନ ଦେଇପାରିଲେ ନାହିଁ। ବର୍ତ୍ତମାନ ଯେଉଁ କୃଷି କଥା ପିଏମ୍ କିଷାନ ଯୋଜନା କରିଛନ୍ତି, କାହିଁକି ପିଏମ୍ କିଷାନ ଯୋଜନା କେହି ପାଇନାହାନ୍ତି ତ ଏପର୍ଯ୍ୟନ୍ତ? ଇଭିନ୍ ଆମର ଓଡ଼ିଶା ଭଳି ଷ୍ଟେଟ୍କୁ କୌଣସି ବ୍ଲକକୁ ଆସିନାହିଁ। ମୁଁ ଯାଇ ପଚାରୁଥିଲି, କିଛି ଆସିନି, ଇନଷ୍ଟ୍ରକ୍ସନ ଆସିନି, କିଏ ଦେବ, କ'ଣ କରିବ, କିଛି ଆସିନି। ତେଣୁ କୃଷକମାନଙ୍କ ଉପରେ, କାରଣ କୃଷି ହେଉଛି ଗୋଟେ ମୂଳ ପିଣ୍ଡ।
ଏବଂ ପିଏମ୍ କିଷାନ ଇଏ ସମସ୍ୟାର ସମାଧାନ ନୁହେଁ।
ନାଇଁ, ନୁହେଁ। ନୁହେଁ, ଆଉ କିଛି କରିବାକୁ ପଡ଼ିବ।
ଆପଣଙ୍କୁ ଆଉ କିଛି ତିଆରି କରିବାକୁ ପଡ଼ିବ, ହଁ।
କୃଷକମାନଙ୍କର ଇଏ ଦୂର କରିବା ପାଇଁ, ଯୋଉ ଚାଷୀ ମୃତ୍ୟୁ ହେଉଛି, ଯୋଉ ଅଭାବୀ ଧାନ ବିକ୍ରି ହେଉଛି, ଯୋଉ ମଣ୍ଡି ସମସ୍ୟା ହଉଛି, ଏଇସବୁ ଋଣ ପାଇଁ ଲୋକ ଇଏ ଆତ୍ମହତ୍ୟା କରୁଛନ୍ତି, ଏଇସବୁ ଦୂର କରିବା ପାଇଁ କୃଷକମାନଙ୍କ ପାଇଁ କିଛିଟା ସେମାନଙ୍କୁ କରିବାକୁ ପଡ଼ିବ ଏବଂ ହୁଏତ ବିନା ସୁଧରେ ଋଣ ସୁଗମ କରିବା କଥା, ବ୍ୟାଙ୍କ ମାନଙ୍କୁ ଇନଷ୍ଟ୍ରକ୍ସନ ଦେବା କଥା।
ଋଣ ସୁଝି ନପାରି ଚାଷୀ ଆତ୍ମହତ୍ୟା କରୁଛି,
ବ୍ୟାଙ୍କ ମାନେ ମଧ୍ୟ ବେଶୀ ରିଜିଡ୍ ନ ହେଇ କୃଷକମାନଙ୍କୁ ଋଣ ଦେଇ ଦେବା ପ୍ରାବଧାନ କରିବା ଉଚିତ।
ଏବଂ ସବୁଠୁ ମୁଖ୍ୟ ଫୋକସ୍ ଯଦି ରହିବ ନିର୍ମଳା ସୀତାରମଣଙ୍କର ବା କେନ୍ଦ୍ର ସରକାରଙ୍କର, ତାହା ହେଉଛି ନିଯୁକ୍ତି ସୁଯୋଗ କେମିତି ଅଧିକ ସୃଷ୍ଟି କରାଯିବ, ଚାଷୀ ବା ଚାଷ ଯୋଉଟାକି ସବୁଠାରୁ ଅବହେଳିତ ହୋଇକି ରହିଛି ସ୍ୱାଧୀନତା ପରଠାରୁ, ସେ ବାବଦରେ କିଛି ସ୍ୱତନ୍ତ୍ର ଆଟ୍ରାକ୍ଟ କରାଯାଇପାରିବ।
କରାଯିବ। ଏବଂ ପୁଞ୍ଜି ନିବେଶକମାନଙ୍କୁ କେମିତି ଆକୃଷ୍ଟ କରିବେ, ସେଇଟା ମେନ୍। ଆପଣଙ୍କର ଜଣେ ଅର୍ଥମନ୍ତ୍ରୀଙ୍କର ମେନ୍ ଉଦ୍ଦେଶ୍ୟ ରହିବା ଉଚିତ ପୁଞ୍ଜି ନିବେଶକମାନେ କେମିତି ଆକୃଷ୍ଟ ହେବେ ଏବଂ ବିଭିନ୍ନ ଏରିଆରେ ପୁଞ୍ଜି ନିବେଶ କରିବେ। ପୁଞ୍ଜି ନିବେଶ କଲେ ସିନା ଆପଣଙ୍କର ମାନେ ନିୟୋଜନ କର୍ମ ନିୟୋଜନ ସୃଷ୍ଟି ହେବ।
ଆପଣ ସେମିତି ଏକ atmosphere ବା ବାତାବରଣ ତିଆରି କରିବେ।